ଦିନେ ପପୁ ତାର ଜଣେ ଆଣ୍ଟିଙ୍କୁ ଛାଡ଼ିବା ପାଇଁ ତାଙ୍କ ଘରକୁ ଯାଇଥିଲା। ରାତି ବହୁତ ହେଇଯାଇଥିବାରୁ ଆଣ୍ଟି କହିଲେ, ପପୁ, ତୁ ଆଜି ରାତିରେ ଆମ ଘରେ ରହିଯା, କାଲି ସକାଳେ ତମ ଘରକୁ ଯିବୁ। ସେଇପଟେ ଗୁଲୁର ରୁମ୍, ଯା ଗୁଲୁ ପାଖରେ ଶୋଇପଡ଼ିବୁ। ପପୁ କହିଲା, ନାଇଁ ମୋ ଆଣ୍ଟି, ମୁଁ ଏଇଠି ଡ୍ରଇଂ ରୁମ୍ରେ ସୋଫା ଉପରେ ଶୋଇପଡ଼ିବି। ଆଣ୍ଟି କହିଲେ, ହଉ, ଯାହା ତୋ ଇଚ୍ଛା। ପରଦିନ ସକାଳୁ ଗୋଟେ ସୁନ୍ଦରୀ ସେକ୍ସି ଝିଅ ପପୁକୁ ଚା ଆଣିକି ଦେଲା। ପପୁ ପଚାରିଲା, ତମ ନାଁ କ'ଣ? ଝିଅଟି ଟିକେ ଲାଜେଇ ଯାଇ କହିଲା, ମୋ ନାଁ ଗୁଲୁ, ଆଉ ତମ ନାଁ? ପପୁ ବଡ଼ ବଡ଼ ଆଖିରେ ଝିଅଟିର ମୁହଁକୁ ଚାହିଁ କହିଲା, ମୋ ନାଁ ଓଲୁ, ମୁଁ ଗୋଟାଏ ବଣ ଭାଲୁ। ଦିନେ ପପୁ ତାଙ୍କ ପଡ଼ିଶା ଘରକୁ ଯାଇ କହିଲା, ଭାଉଜ, ତମ ଷ୍ଟୋଭ ପିନ୍ ଟିକେ ଦେଲ। ଭାଉଜ କହିଲେ, କାଇଁ, ଆଜି କ'ଣ ତମେ ରୋଷେଇ କରିବ? ରୁବି ଘରେ ନାହିଁ କି? ପପୁ କହିଲା, ତମେ ଠିକ ଧରିଛ ଭାଉଜ, ରୁବି ଘରେ ନାହିଁ, ହେଲେ ମୁଁ ଷ୍ଟୋଭ ଲଗେଇ ରୋଷେଇ କରିବା ପାଇଁ ପିନ୍ ମାଗୁନି ମ। ଭାଉଜ କହିଲେ, ତାହେଲେ କ'ଣ ପାଇଁ ପିନ୍ ମାଗୁଛ? ପପୁ କହିଲା, ମୁଁ ସକାଳୁ ରୁବି କଥା ଭାବିକି ହଲଉଚି, ହେଲେ ମୋର ବାହାରୁନି, ବୋଧେ ଯନ୍ତ୍ର କଣାରେ ମଳି ଲାଗିଯାଇଛି, ପିନ୍ ମାରି ସଫା କରିବି।